ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି, ଯାହାକି ଡାକ୍ତର ଓ ଷ୍ଟାଫଙ୍କ ଅସହଯୋଗ ଯୋଗୁଁ ଜଣେ ପ୍ରସୂତି ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆମ ହାତରେ ଲାଗିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏପରିକି ମେଡିକାଲ କ୍ୟାମ୍ପସ ଭିତରେ ଥିବା ଏକ ଗଛ ତଳେ ଜଣେ ପ୍ରସୂତି ଶିଶୁପୁତ୍ରକୁ ଜନ୍ମ ଦେଉଥିବାର ସବୁଠାରୁ ବଡ଼ ଏକ୍ସକ୍ଲୁସିଭ ଭିଜୁଆଲ। ସେପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ବିକାଶର ଡିଣ୍ଡିମି ପିଟୁଥିବା ବେଳେ ଏପରି ବିକଳ ଚିତ୍ର ସ୍ୱାସ୍ଥ୍ୟ ସେବାର ନଗ୍ନତାକୁ ସାମ୍ନାକୁ ଆଣୁଛି। ମିଳିଥିବା ସୂଚନା ଅନୁଯାୟୀ, ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ରହଣୀ ଗ୍ରାମର ସନ୍ତୋଷ ନାୟକଙ୍କ ସ୍ତ୍ରୀ ଦେବକୀଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ତେଣୁ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତରଖାନାରେ ତାଲା ଝୁଲିବା ସହ କୌଣସି ଡାକ୍ତର କିମ୍ବା ଷ୍ଟାଫଙ୍କର ଦେଖା ମିଳିନଥିଲା। ଏହାପରେ ପ୍ରସୂତିଙ୍କ ସ୍ୱାମୀ ଏବଂ ଆଶା ଦିଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଷ୍ଟାଫମାନଙ୍କୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ଫଳରେ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରସୂତି ଜଣକ ଗଛ ତଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏପରି ବିକଳ ଚିତ୍ର ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ତେଣୁ ଏନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସଙ୍କୁ ଫୋନ୍ କରାଯିବାରୁ ଯେଉଁମାନେ ସେମାନଙ୍କ ଡ୍ୟୁଟିରେ ଖିଲାପ କିମ୍ବା ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆଚ୍ଛା, ତ ହବା କଥା ନୁହେଁ।
ଆଜ୍ଞା।
ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆହବ, ଏନକ୍ୱାରି କରାହବ, ଏନକ୍ୱାରି କରାହବ, ନେଗ୍ଲିଜେନ୍ସ ଯିଏ କରିଛି ତାକୁ ଦଣ୍ଡ ଦିଆହବ। କଣଟା ଡିଟେଲ ଟିକେ ମୁଁ ଖବର ପାଇଛି, ବିରାଶାଳ ମେଡିକାଲ ଅଫିସରଙ୍କୁ ତାଙ୍କୁ କହିଛି, ହେଲା।
ଆଜ୍ଞା।
ସେ ମତେ କହିକି ଏନକ୍ୱାରି କରିକି ମତେ କହିବେ। ଗୋଟେ ଏନକ୍ୱାରି ମୁଁ ଦେବି, ଗୋଟେ ଡିଷ୍ଟ୍ରିକ୍ଟରୁ ଗୋଟେ ନୋଡାଲ ଅଫିସର ପଠେଇ ଏନକ୍ୱାରି କରିବି, ଯିଏ ଦୋଷୀ ଥିବ ଦଣ୍ଡ ପାଇବ, ପନିଶମେଣ୍ଟ ଦିଆହବ।
ତେବେ କେବଳ ଦେଖିବାକୁ ବାକି ରହିଲା ଯେ ନିଜ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସାର୍ ବାପା, ଘଣ୍ଟେ ଘଣ୍ଟେ ହେବ ଡାକିଲୁ ତ, ପୁଅ ଡାକିଲେ, ଆଶା ଦିଦି ଆଇଥିଲେ।
ଆଶା ଦିଦି ଆସିଥିଲେ?
ହଁ।
ଆଉ କେହି ଶୁଣିଲେନି?
ଆଉ ତ କହିଲେ କେହି ନାହାନ୍ତି ଆଉ।
କେହି ନାହାନ୍ତି ମେଡ଼ିକାଲରେ?
ହଁ, କହିଲେ ମେଡ଼ିକାଲ କେହି ନାହାନ୍ତି।
ତମ ଭିତରେ ବି ଭର୍ତ୍ତି କଲେନି?
ନାଇଁ, ଏ ଚାବି ତ ପଡ଼ିଥିଲା।
ଚାବି ପଡ଼ିଥିଲା?
ହଁ।
ଏଇଠି ଘଣ୍ଟାଟେ ଅପେକ୍ଷା କଲ ନା କେତେ ସମୟ?
ହଁ, ଘଣ୍ଟାଟା।
ପିଲାଟା ଏଇ ପଦାରେ ଜନ୍ମ ହେଲା ନା ଭିତରେ?
ଆଶା ଦିଦି କହୁ
ବାହାରେ?
ସେ ଆଉ ତ ପୁଅ ତ ଖାଲି ତୋ ଡାକିଦିନି, ଆସ ଦିଦି ଆସ, ଦୟା କର ଟିକେ, ଦୟା କର ଟିକେ, ସେଠୁ ତାପରେ ପୁଅ।
ମେଡ଼ିକାଲ କାଲିଠୁ ଗାଈ ଗୋଟେ ଗୋଟେ ଆଣ ସବୁ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।